ଛାଡ଼ିବାକୁ ମାର୍ଶାଲଙ୍କ ଅନୁରୋଧ। ବିଧାନସଭାରେ ଚାଲିଛି ଜୋରଦାର ଡ୍ରାମା। କଂଗ୍ରେସ ସଦସ୍ୟଙ୍କୁ ଗୃହ ଛାଡ଼ିବାକୁ ଅନୁରୋଧ କରାଯାଇଛି ବାଚସ୍ପତିଙ୍କ ଦ୍ୱାରା। ଅର୍ଥାତ୍ ଆପଣ ନିଲମ୍ବିତ ହୋଇଛନ୍ତି, ଆପଣଙ୍କର ଗୃହରେ ଆଉ କୌଣସି ପ୍ରକାର କାମ ନାହିଁ, ଆପଣ ଗୃହ ଛାଡ଼ନ୍ତୁ, ଏଭଳି ଏକ ସନ୍ଦେଶ ଦିଆଯାଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ରମାରଞ୍ଜନ ବଳିୟାର ସିଂ, ଆପଣ ତ ବିଧାନସଭାରେ ଦୀର୍ଘଦିନର ଅଭିଜ୍ଞତା, ଆପଣଙ୍କ ଅନୁଭୂତି ଅଛି। ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସେ, ଏହା ହିଁ ଶେଷ ବିକଳ୍ପ ଯେ ଆପଣ ଯଦି ଗୃହ ନ ଛାଡ଼ନ୍ତି ତାହେଲେ ବାଚସ୍ପତି ମାର୍ଶାଲଙ୍କୁ ଅନୁରୋଧ କରି ଆପଣଙ୍କୁ ଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବେ?
ବାଚସ୍ପତିଙ୍କର ସମସ୍ତ ଅଧିକାର ଅଛି, ସେ ଅଧିକାରକୁ କ୍ୱେଶ୍ଚିନ୍ କରାଯାଇପାରିବ ବା ନ କରାଯାଇପାରିବ ସେ ଅଲଗା କଥା। କିନ୍ତୁ ଅତୀତରେ ରାତି ପାହି ଯାଇଛି, ବିଧାୟକ ମାନେ ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଉପରେ ଇଏ କରିବା ପାଇଁ ରାତି ସାରା ମଧ୍ୟ ବିଧାନସଭା ଭିତରେ ରହିଛନ୍ତି। ତେଣୁ ମୁଁ ଆଗରୁ ୟା ପୂର୍ବରୁ ଯାହା କହିଥିଲି ଯେ ସମସ୍ତେ ସମସ୍ତଙ୍କର ସୀମା ସରହଦ ଭିତରେ ରହିକରି କାର୍ଯ୍ୟ କଲେ ତାହା ଗଣତନ୍ତ୍ର ପାଇଁ ଶୋଭନୀୟ ହବ। ବାଚସ୍ପତିଙ୍କର ଅଧିକାର ଅଛି ବୋଲି ସେ ତାକୁ ସସପେଣ୍ଡ କରିଦେବେ ବା ଇଏ କରିଦେବେ, ଇଏ କଥା କୁ ମାନେ କେତେଦୂର ଠିକ ହବ ବା ଭୁଲ ହବ ସେ ବିଷୟରେ ମୁଁ ମନ୍ତବ୍ୟ ଦେବା ଠିକ ହବ ନାହିଁ। କିନ୍ତୁ ଅତୀତରେ ଏଭଳି ଘଟଣା ମଧ୍ୟ ହେଇଛି। ତେଣୁ ସେମାନେ ଯଦି ପ୍ରଦର୍ଶନ ଯୋଉଥିପାଇଁ କରୁଥିଲେ, ହାଉସ କମିଟି କରିବାର କିଛି ଅସୁବିଧା ନଥିଲା। ହାଉସ କମିଟି କରାଯାଇଥିଲେ ଆଜି
ତ ଲଗାତାର ଭାବରେ ଯେତେବେଳେ ଗୋଟେ ଶାସକ ଦଳ ଏବଂ ବିରୋଧୀଙ୍କ ଭିତରେ ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଆପଣଙ୍କ ପାଖରେ ବିକଳ୍ପ ନଥିଲେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାରଣ ଇଏ ଏକମାତ୍ର ଏବଂ ଶେଷ ବିକଳ୍ପ କି?
ନାଇଁ, ଏହା ଶେଷ ବିକଳ୍ପ ନୁହେଁ, ସମସ୍ତ ଜିନିଷର ବିକଳ୍ପ ଅଛି ଏବଂ ବିକଳ୍ପ ପାଇଁ ବାରମ୍ବାର କି ତାଗିଦା କରିବା, ବାରମ୍ବାର କି ଚର୍ଚ୍ଚା କରିବା, ଆଲୋଚନା କରିବା ଏବଂ କମିଟି ଗଠନ ପାଇଁ ସେ ଦିଗରେ ପ୍ରତିଶ୍ରୁତି ଦେବା କିମ୍ବା ଆଲୋଚନା ପାଇଁ କରିବା ଉଚିତ ହେଇଥାନ୍ତା। ମୁଁ ତ ବ୍ୟକ୍ତିଗତ ଭାବରେ ଗଭୀର ଦୁଃଖିତ ଯେ ବିଧାନସଭାରେ ମୁଁ ବାରମ୍ବାର ବାରମ୍ବାର ମାନେ ଏଇ ବିଧାନସଭାରେ ବିଭିନ୍ନ ଦଳର ବିଧାୟକ ମାନେ କହିଲେଣି, କୋଣାର୍କରେ 7 ଜଣ ମରିଗଲେ ଝାଡ଼ାବାନ୍ତିରେ, ଆଜି ସେ କଥା ଆଲୋଚନା ହେଇପାରୁନି। 400 ଲୋକ ଆକ୍ରାନ୍ତ ହେଲେ, ସେ କଥା ଆଲୋଚନା ହେଇପାରୁନି। ଜିରୋ ଆୱାର ନାହିଁ ଏବଂ ଆପଣଙ୍କର କୋଶ୍ଚିନ୍ ଆୱାର ବା କୋଶ୍ଚିନ୍ ଆନ୍ସର ଆୱାର ଠିକ ଭାବରେ ଚାଲିପାରୁନାହିଁ, ବିଧାନସଭାର ସମୟ ଅପଚୟ ହେଉଛି। ଇଏ ସମସ୍ତ କଥାକୁ ଗୃହ ଯିଏ ପରିଚାଳନା କରିବେ ଏବଂ ଗୃହରେ ଯେଉଁମାନେ ମାନ୍ୟବର ସଦସ୍ୟ, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଏବଂ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ମୋର ମତ।
ରମାରଞ୍ଜନ ବଳିୟାର ସିଂ, ଟିକେ ଆପଣ ସହଯୋଗ କରନ୍ତୁ। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସିଲାଣି ଯେ ବିଧାନସଭାରେ ଡ୍ରାମା ଚାଲିଛି ଏବଂ କଂଗ୍ରେସ ସଦସ୍ୟଙ୍କୁ ଗୃହ ଛାଡ଼ିବାକୁ ଅନୁରୋଧ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଆଉ ବିକଳ୍ପ ନାହିଁ ଏବଂ ଯେତେବେଳେ ଗୃହ ଛାଡ଼ିବେ ନାହିଁ କଂଗ୍ରେସର ବିଧାୟକମାନେ, ସେତେବେଳେ ହୁଏତ ମାର୍ଶାଲଙ୍କ ଜରିଆରେ ସେମାନଙ୍କୁ ଗୃହ ଛାଡ଼ିବାକୁ ଅନୁରୋଧ କରୁଛନ୍ତି ବାଚସ୍ପତି। ଇଏ ଶେଷ ବିକଳ୍ପ ଭାବରେ ବାଚସ୍ପତି ନିର୍ଦ୍ଦେଶ ଦେଉଛନ୍ତି। କଂଗ୍ରେସ ସଦସ୍ୟଙ୍କୁ ଗୃହ ଛାଡ଼ିବାକୁ ଅନୁରୋଧ କରାଯାଉଛି ଏବଂ ବିଧାନସଭାରେ ଏକ ଜୋରଦାର ଡ୍ରାମା ଚାଲୁଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। ତ ଯେଉଁ ଯେଉଁ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ସେମାନଙ୍କ ଫଟୋ ବା ସେମାନଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅଶୋକ ଦାସ, ବରିଷ୍ଠ କଂଗ୍ରେସର ନେତା, ସତ୍ୟଜିତ ଗମାଙ୍ଗ, ସୋଫିଆ ଫିରଦୋସ, ଏ ତମାମ ନେତୃବୃନ୍ଦ, ସାଗର ଦାସ, ଭକ୍ତ ଦାସଙ୍କ ପୁଅ ଏବଂ ଭବାନୀପାଟଣା ଆସନରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, କାଡ୍ରାକା ଆପଲ ସ୍ୱାମୀ, ଏ ତମାମ ବିଧାୟକ ଯେଉଁମାନଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ, ଅଶୋକ ଦାସ, ରାଜନ ଏକା, ଏ ତମାମ ଚିତ୍ର ଯାହାଙ୍କର ଫଟୋଗ୍ରାଫ୍ସ ଆପଣ ଦେଖିପାରୁଛନ୍ତି, ଏମାନଙ୍କୁ ବିଶୃଙ୍ଖଳା ପାଇଁ ଆଜି ସସ୍ପେଣ୍ଡ କରିଦିଆଯାଇଛି। ଦାଶରଥି ଗମାଙ୍ଗ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକା ଆପଲା ସ୍ୱାମୀ, ଏ ତମାମ ବିଧାୟକ ଅର୍ଥାତ୍ ଯେଉଁମାନଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆଣୁଛୁ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ପବିତ୍ର ସାଉନ୍ତା, ଯୁବ ଚେହେରା, ମଙ୍ଗୋ ଖିଲ, ନୀଳମାଧବ ହିକକା, ପ୍ରଫୁଲ୍ଲ ପ୍ରଧାନ, ଏ ତମାମ ନେତୃବୃନ୍ଦଙ୍କୁ ଆଜି ନିଲମ୍ବିତ କରିଦିଆଯାଇଛି। ବିଶୃଙ୍ଖଳା ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।